ସପୁରୀ ଏକ ସମକାଳୀନ ଫସଲ। ସରକାର ମଧ୍ୟ ସପୁରୀ ଉପରେ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶାରେ ବର୍ତ୍ତମାନ ଚାଷୀ ଭାଇ ସପୁରୀକୁ ବ୍ୟବସାୟିକ ଭିତ୍ତିରେ ଚାଷ କରୁଛନ୍ତି। କିନ୍ତୁ ସପୁରୀର ଅନିୟମିତ ଫଳ ଧାରଣ ଯୋଗୁଁ ଚାଷୀମାନଙ୍କୁ ବେଳେବେଳେ କ୍ଷତି ସହିବାକୁ ପଡ଼ିଥାଏ।
सपुरी के लिए एक बहुत ही महत्वपूर्ण टेक्निक है, वो ये है क्रॉप रेगुलेशन। हम अपनी सुविधा के अनुसार सपुरी में फल ले सकते हैं।
ସବୁ ଗଛରେ ସଠିକ୍ ସମୟରେ ଫଳ ଧରିବା ଏବଂ ବଜାରର ଚାହିଦା ଅନୁଯାୟୀ ଫଳ ପାଇବା ପାଇଁ ଇଥେଇଲ୍ ପରି ଏକ ହରମୋନର ବ୍ୟବହାର କରାଯାଉଛି। ଏହି ଇଥେଇଲ୍ 40ରୁ ଅଧିକ ପତ୍ର ଥିବା 9ରୁ 10 ମାସ ଗଛରେ ପକାଯାଏ। 2.5 ମିଲିଲିଟର ପ୍ରତି 5 ଲିଟର ପାଣିରେ ମିଶାଇ ବା 50 ମିଲିଲିଟର ଇଥେଇଲ୍ 200 ଲିଟର ପାଣିରେ ଭଲ କରି ମିଶାଇ ପ୍ରତି ଗଛକୁ 50 ମିଲିଲିଟର ଦିଆଯାଏ। ଗଛର ଠିକ୍ ମଧ୍ୟଭାଗରେ ଏହା ଦିଆଯାଇଥାଏ।
जब डालने के लगभग 15 दिन के बाद निश्चित रूप से उसमें फूल आ जाता है और तब से 4.5 महीने के बाद आपका फ्रूट जो है वो पक जाता है। इस तरह से हम इथरेल डाल के हम अपने अनुसार फ्रूट को हार्वेस्ट कर सकते हैं।
ହରମୋନ ପକାଇବାର 15ରୁ 20 ଦିନରେ ଗଛରେ 90% ଫୁଲ ଆସିଥାଏ ଏବଂ ତାହାର ଠିକ୍ 4ରୁ 5 ମାସ ପରେ ଅମଳ କରାଯାଏ। ସେଥିପାଇଁ ଯେବେ ଆମେ ଫଳ ଅମଳ କରିବାକୁ ଚାହୁଁଛେ, ତାହାର ଠିକ୍ 5 ମାସ ପୂର୍ବରୁ ହରମୋନ ପ୍ରୟୋଗ କରିବା ଦରକାର। ଏପରି ପଦ୍ଧତି ଅବଲମ୍ବନ କରି ଚାଷୀ ନିଜ ସୁବିଧା ଅନୁସାରେ ଫଳ ପାଇପାରେ। ପ୍ରାକୃତିକ ଉପାୟରେ ସବୁ ଗଛରେ ଫୁଲ ଠିକ୍ ସମୟରେ ଆସିନଥାଏ, ଯାହାଫଳରେ ଫଳ ଅମଳ କରିବାରେ ଅନିୟମିତତା ଦେଖାଦେଇଥାଏ।
ପ୍ରାକୃତିକ ଉପାୟରେ ଯେତେବେଳେ ଫୁଲ ହେଉଥିଲା, ଚାଷୀ ତା ଦେହରୁ କିଛି କ୍ଷତି ପାଉଥିଲା କି କେଉଁ ଗଛରେ ହେଲା, କେଉଁ ଗଛରେ ନହେଲା। ଏବେ ସବୁ ଗଛରେ ଯେତେବେଳେ ଫୁଲ ହେଉଛି, ତ ଚାଷୀକୁ ଏହା ନିଶ୍ଚିତ ଲାଭବାନ କରିବ।
ଏହି ହରମୋନ ପ୍ରୟୋଗ କରିବା ଦ୍ୱାରା ଚାଷୀ ନିଜ ଇଚ୍ଛା ଅନୁସାରେ ବଜାର ଚାହିଦା ନେଇ ଫଳ ଅମଳ କରିପାରିବ। ଏପରିକି ସେ ବର୍ଷା କାଳରେ ମଧ୍ୟ ଫଳ ପାଇପାରିବ ଏବଂ ଏହି ହରମୋନ ପ୍ରୟୋଗ ଯୋଗୁଁ ସପୁରୀରୁ ମଧ୍ୟ ଭଲ ଲାଭ ପାଇହେବ। ଯେପରି ଦେଖାଯାଏ, ଓଡ଼ିଶାରେ ଏପ୍ରିଲ ଓ ମଇ ମାସରେ ବଜାରରେ ଫଳର ମୂଲ୍ୟ ବହୁତ ଅଧିକ ଥାଏ। ସେଥିପାଇଁ ଯଦି ଚାଷୀ ଡିସେମ୍ବରରେ ଇଥେଇଲ୍ ପ୍ରୟୋଗ କରିବ, ତେବେ ସେ ନିଶ୍ଚୟ ଏପ୍ରିଲ ମଇ ମାସରେ ଫଳ ଆମଦାନୀ କରି ଉଚ୍ଚ ବଜାରର ଲାଭାଂଶକୁ ଛୁଇଁ ପାରିବ।